ମୋର ତିନୋଟି ପ୍ରଶ୍ନ, ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନ ଉତ୍ତର ଯିଏ ଦବ ସିଏ ହବ ମୋ ପିଏ।
ମୁଁ ରେଡ଼ି।
ଦ୍ୱିତୀୟ ପ୍ରଶ୍ନ ରେଡ଼ି?
ହଁ।
ରେଡ଼ି। ଦ୍ୱିତୀୟ ପ୍ରଶ୍ନ ହେଲା, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ? ଏଇ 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 ଗନ୍ଧିଆ ବେ, ତୁ ତ ଶଳା ଇଣ୍ଟରଭ୍ୟୁ ପ୍ରାର୍ଥୀ ନୁହଁ, ତୁ କାହିଁକି ଏମିତି ଟାଣି ହେଇକି ହାତ ଟେକିଛୁ ବେ?
ଏଇଥିପାଇଁ ଟେକିଛି ଯେ ଆପଣ ଜାଣନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି।
ଚୁପ୍।
ଚୁପ୍ ଚୁପ୍। ଏଇଟା କୋଉ କଷ୍ଟିଆ ପ୍ରଶ୍ନ ବେ? ଆଉ ଉତ୍ତର କିଏ ନ ଜାଣିଛି? ଯିଏ ଜନ୍ମରୁ ଅନ୍ଧ ସିଏ ବି ଜାଣିଛି।
ତାହେଲେ କୁହ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ?
ମୁଁ କହିବି।
କୁହ।
ମୁଁ କାନରେ କହିବି।
କାନରେ କହିବ?
କାନରେ କହିବି।
ଠିକ ଅଛି, ଆସ କୁହ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ?
ସାର୍।
ହଁ।
ନାରୀମାନଙ୍କର
ହଁ ହଁ ହଁ।
ନାରୀମାନଙ୍କର
ଅଭଦ୍ର, ଅଭଦ୍ର, ଅଭଦ୍ର! ଏମିତି ବାଜେ କଥା କହିପାରୁଛ? ଅଭଦ୍ର! ଛି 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 ଛି। ନାରୀର ଦୁଇଟି ଜିନିଷ ବଡ଼ ହେଲା, ଗୋଟିଏ ହେଲା ଇଜ୍ଜତ ଆଉ ଗୋଟିଏ ହେଲା ବ୍ୟବହାର।
ସାର୍, ମୁଁ ବି ସେଇଆ କହିଥାନ୍ତି।
ମୁଁ ବି ସେଇଆ କହିଥାନ୍ତି।
ସାର୍, ମୋ ମୁଣ୍ଡରେ କାହିଁକି ଏ ଖରାପ ଧାରଣା ପଶିଲା ବି?
ତ ବେଳା ଖରାପ।
ଏଥର ମୋର ଶେଷ ପ୍ରଶ୍ନ। ଏ ପ୍ରଶ୍ନ ଝିଟିପିଟି ଉପରେ।
ପିଟାପିଟି?
କଣ ପିଟାପିଟି? ଝିଟିପିଟି, ଝିଟିପିଟି।
ଝିଟିପିଟି?
ହଁ ହଁ, ଝିଟିପିଟି, ଝିଟିପିଟି ଉପରେ।
ମୁଁ ଭାବିଲି ପିଟାପିଟି ଉପରେ।
ଗୋଲାପୀ।
ସାର୍।
ଏଇଠିକି ଆସ। ଝିଟିପିଟି ହାତରେ ପଡ଼ିଲେ ହାତକୁ ସୁନା ଶଙ୍ଖା ମିଳେ।
ଆଚ୍ଛା।
କାନରେ ପଡ଼ିଲେ କାନ ଝୁମୁକା ମିଳେ। ଛାତିରେ ପଡ଼ିଲେ କଣ ମିଳିବ କୁହ?
ସାର୍, ମୁଁ କହିବି।
ମୁଁ ଦେଖୁଛି ଝିଟିପିଟି ଉପରେ ତମର ଗଭୀର ଜ୍ଞାନ କାହିଁ, ଝିଟିପିଟି ତମ ଛାତିରେ କେତେଥର ପଡ଼ିଛି?
ଅଛି। ଅନେକ ଥର ପଡ଼ିଛି।
ତାହେଲେ କୁହ।
କହିବି ସାର୍?
କୁହ କୁହ।
କହିବି, କହିବି।
କହୁନ।
ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି ଛାତିରେ ପଡ଼ିଲେ କଣ ହବ, କଣ ହବ? ହୃଦୟ ଥିବା ସାଥୀଟିଏ ମିଳିବ, ହୃଦୟ ଥିବା ସାଥୀଟିଏ ମିଳିବ।
କଣ କଲା ସେ?
ତମେ ସତ କହୁଛ?
ସତ କହୁଛି ମୁଁ। ତମ ଦେହ ଛୁଇଁ ତମେ ତ ହୋଇ ବପିଏ, ଚାକିରି ନ ପାଇ କାନ୍ଦି କାନ୍ଦି ପୁଣି ଗେଟ୍ ଆଉଟ୍ ହବ ଇଏ ଇଏ ଇଏ। ମାଲୁ କାହିଁକି ବେ?
ଏଇଥିପାଇଁ ମାଇଲି ଯେ ତୋ ମ୍ୟାଡମଙ୍କ ଜବରଦଖଲ ଏରିଆକୁ ମୁଁ ଜବରଦଖଲ କଲି।
ମାନେ?
ମାନେ ବାବାଜୀ କା ଠୁଲ୍ଲୁ।
ଏଇ, ମୋ ସାଇକେଲ ନା, ମୋ ସାଇକେଲ।
ମୋର ତିନୋଟି ପ୍ରଶ୍ନ, ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନ ଉତ୍ତର ଯିଏ ଦବ ସିଏ ହବ ମୋ ପିଏ।
ମୁଁ ରେଡ଼ି।
ଦ୍ୱିତୀୟ ପ୍ରଶ୍ନ ରେଡ଼ି?
ହଁ।
ରେଡ଼ି। ଦ୍ୱିତୀୟ ପ୍ରଶ୍ନ ହେଲା, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ? ଏଇ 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 ଗନ୍ଧିଆ ବେ, ତୁ ତ ଶଳା ଇଣ୍ଟରଭ୍ୟୁ ପ୍ରାର୍ଥୀ ନୁହଁ, ତୁ କାହିଁକି ଏମିତି ଟାଣି ହେଇକି ହାତ ଟେକିଛୁ ବେ?
ଏଇଥିପାଇଁ ଟେକିଛି ଯେ ଆପଣ ଜାଣନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି।
ଚୁପ୍।
ଚୁପ୍ ଚୁପ୍। ଏଇଟା କୋଉ କଷ୍ଟିଆ ପ୍ରଶ୍ନ ବେ? ଆଉ ଉତ୍ତର କିଏ ନ ଜାଣିଛି? ଯିଏ ଜନ୍ମରୁ ଅନ୍ଧ ସିଏ ବି ଜାଣିଛି।
ତାହେଲେ କୁହ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ?
ମୁଁ କହିବି।
କୁହ।
ମୁଁ କାନରେ କହିବି।
କାନରେ କହିବ?
କାନରେ କହିବି।
ଠିକ ଅଛି, ଆସ କୁହ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ?
ସାର୍।
ହଁ।
ନାରୀମାନଙ୍କର
ହଁ ହଁ ହଁ।
ନାରୀମାନଙ୍କର
ଅଭଦ୍ର, ଅଭଦ୍ର, ଅଭଦ୍ର! ଏମିତି ବାଜେ କଥା କହିପାରୁଛ? ଅଭଦ୍ର! ଛି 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 ଛି। ନାରୀର ଦୁଇଟି ଜିନିଷ ବଡ଼ ହେଲା, ଗୋଟିଏ ହେଲା ଇଜ୍ଜତ ଆଉ ଗୋଟିଏ ହେଲା ବ୍ୟବହାର।
ସାର୍, ମୁଁ ବି ସେଇଆ କହିଥାନ୍ତି।
ମୁଁ ବି ସେଇଆ କହିଥାନ୍ତି।
ମୋ ମୁଣ୍ଡରେ କାହିଁକି ଏ ଖରାପ ଧାରଣା ପଶିଲା ବି?
ତୋ ବେଳା ଖରାପ।
ଛି। ଏଥର ମୋର ଶେଷ ପ୍ରଶ୍ନ। ଏ ପ୍ରଶ୍ନ ଝିଟିପିଟି ଉପରେ।
ପିଟାପିଟି?
କଣ ପିଟାପିଟି? ଝିଟିପିଟି, ଝିଟିପିଟି।
ଝିଟିପିଟି।
ହଁ, ଝିଟିପିଟି, ଝିଟିପିଟି ଉପରେ।
ମୁଁ ଭାବିଲି ପିଟାପିଟି ଉପରେ।
ଗୋଲାପୀ, ଏଇଠିକି ଆସ।
ସାର୍।
ଝିଟିପିଟି ହାତରେ ପଡ଼ିଲେ ହାତକୁ ସୁନା ଶଙ୍ଖା ମିଳେ, କାନରେ ପଡ଼ିଲେ କାନ ଝୁମୁକା ମିଳେ, ଛାତିରେ ପଡ଼ିଲେ କଣ ମିଳିବ କୁହ?
ଆଚ୍ଛା।
ସାର୍, ମୁଁ କହିବି।
ମୁଁ ଦେଖୁଛି ଝିଟିପିଟି ଉପରେ ତମର ଗଭୀର ଜ୍ଞାନ କାହିଁ?
ଅଛି।
ଝିଟିପିଟି ତମ ଛାତିରେ କେତେଥର ପଡ଼ିଛି?
ଅନେକ ଥର ପଡ଼ିଛି।
ତାହେଲେ କୁହ।
କହିବି ସାର୍?
କୁହ
କୁହ କୁହ।
କହିବି।
କୁହ।
କହିବି।
କହୁନ।
ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି ଛାତିରେ ପଡ଼ିଲେ କଣ ହବ, କଣ ହବ? ହୃଦୟ ଥିବା ସାଥୀଟିଏ ମିଳିବ, ହୃଦୟ ଥିବା ସାଥୀଟିଏ ମିଳିବ।
କଣ କଲା ସେ?
ତମେ ସତ କହୁଛ?
ସତ କହୁଛି ମୁଁ, ତମ ଦେହ ଛୁଇଁ ତମେ ତ ହୋଇବ ପିଏ, ଚାକିରି ନ ପାଇ କାନ୍ଦି କାନ୍ଦି ପୁଣି ଗେଟ୍ ଆଉଟ ହବ। ଇଏ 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 ମାଲୁ କାହିଁକି ବେ?
ଏଇଥିପାଇଁ ମାଇଲି ଯେ ତୋ ମ୍ୟାଡ଼ମଙ୍କ ଜବରଦଖଲ ଏରିଆକୁ ମୁଁ ଜବରଦଖଲ କଲି।
ହଁ, ମାନେ?
ମାନେ ବାବାଜୀ କା ଠୁଲ୍ଲୁ।
ଏଇ ମୋ ସାଇକେଲ ନା, ମୋ ସାଇକେଲ।